ମହେନ୍ଦ୍ର ସିଂ ଧୋନିଙ୍କ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ନ୍ୟୁଜିଲାଣ୍ଡ ଦ୍ରୁତ ବୋଲର ସାଇମନ୍ ଡୁନ୍। ସେ କହିଛନ୍ତି ଯେ ଧୋନି ଜାଣି ଶୁଣି ଖେଳୁନାହାନ୍ତି। ସେ ନ ଖେଳିବା ସହିତ ଫିଟନେସ୍ର କୌଣସି ବି ସମ୍ପର୍କ ନାହିଁ। ସେ ନିଜେ ମହାନ ଖେଳାଳି ହୋଇଥିବାରୁ ଚର୍ଚ୍ଚାରୁ ଦୂରେଇ ରହିବାକୁ ଓ ସିଏସ୍କେର ଖେଳାଳିମାନଙ୍କୁ ତାଙ୍କ ଅନୁପସ୍ଥିତିରେ ଉପଯୁକ୍ତ ନିଷ୍ପତ୍ତି ନେଇ ସର୍ବୋତ୍ତମ ପ୍ରଦର୍ଶନ ଲାଗି ସୁଯୋଗ ଦେବାକୁ ସେ ଏପରି କରୁଛନ୍ତି। ଧୋନି ଚଳିତ ଆଇପିଏଲ୍ ଋତୁରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଆହତ ଜନିତ କାରଣରୁ ତାଙ୍କୁ 3 ସପ୍ତାହ ବିଶ୍ରାମ ପାଇଁ କୁହାଯାଇଥିଲା। କିନ୍ତୁ ଏହି ସମୟ ଅତିକ୍ରାନ୍ତ ହୋଇସାରିଥିଲେ ବି ଧୋନିଙ୍କ ଖେଳିବା ନେଇ ଅନିଶ୍ଚିତତା ଲାଗି ରହିଛି। ପ୍ରାୟ 2 ସପ୍ତାହ ହେଲା ସେ ଅଭ୍ୟାସ ଆରମ୍ଭ କରିଦେଇଥିଲେ ବି ସେ ମ୍ୟାଚ୍ ଖେଳୁନାହାନ୍ତି। ଏପରିକି ଗୁରୁବାରର ଗୁରୁତ୍ୱପୂର୍ଣ୍ଣ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ସେ ଖେଳିବା ଆଶା କରାଯାଉଥିଲା। ନେଟ୍ସରେ ତାଙ୍କ ଅଭ୍ୟାସ ଦେଖି ଲାଗୁଥିଲା ଯେ ସେ ଖେଳିବେ, କିନ୍ତୁ ସେ ଖେଳିନଥିଲେ। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 103 ରନ୍ରେ ପରାସ୍ତ କରି ସିଏସ୍କେ ଆଇପିଏଲ୍ ଇତିହାସରେ ଅନ୍ୟତମ ବୃହତ୍ ବିଜୟ ହାସଲ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।